ଆଜି ଅଗଷ୍ଟ 9 ତାରିଖ ବିଶ୍ୱ ମୂଳ ନିବାସୀ ତଥା ଅନୁସୂଚିତ ଜନଜାତି ଦିବସ। ଆଜିର ଏହି ଦିବସକୁ ସାରା ବିଶ୍ୱର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ଏହି ପବିତ୍ର ଦିବସ ଅବସରରେ ସମସ୍ତ ମୂଳ ନିବାସୀଙ୍କୁ ଜିଟିଭି ଭାରତ ଓଡ଼ିଆ ପରିବାର ପକ୍ଷରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରିବା ସହ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ରାମଦାସ। 9 ଅଗଷ୍ଟ ବିଶ୍ୱ ଆଦିବାସୀ ଦିବସରେ ଗୁଣପୁରଠାରେ ବିଶାଳ ଆଦିବାସୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 9 ତାରିଖରେ ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ଗୁଣପୁର ନୂଆ ବସଷ୍ଟାଣ୍ଡ ଠାରୁ ଆଦିବାସୀମାନଙ୍କ ପାରମ୍ପରିକ ନାଚ ଗୀତ ସହ ବିଶାଳ ଶୋଭାଯାତ୍ରା ବାହାରି ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା କରିବା ସହ 18 ଦଫା ଦାବି ମହାମହିମ ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ଅଗଷ୍ଟ 9କୁ ଜାତୀୟ ଛୁଟି ଦିବସ ରୂପେ ଘୋଷଣା କରିବା, ୟୁସିସି ଏବଂ ସିସିଏ ଭଳି କଳା ଆଇନ ବନ୍ଦ କରିବା, ଜେଲରେ ମିଥ୍ୟା କେସରେ ରହିଥିବା ଆଦିବାସୀମାନଙ୍କୁ ଖଲାସ କରିବା, ଭାରତର ସମସ୍ତ ବନାଞ୍ଚଳରେ ଜଙ୍ଗଲ ଅଧିକାର ଅଧିନିୟମ ଏଫ୍ଆର୍ଏକୁ କଡ଼ାକଡ଼ି ଲାଗୁ କରିବା ପାଇଁ ଉପାୟ ବାହାର କରିବା ଉପରେ ବିଚାର ବିମର୍ଶ କରିବା ନିମନ୍ତେ ସଂସଦରେ ଏକ ସ୍ବତନ୍ତ୍ର ଅଧିବେଶନ ଡାକିବା, କେନ୍ଦ୍ର ସରକାରଙ୍କ ଦ୍ୱାରା ଜଙ୍ଗଲ ଅଧିକାର ଆଇନ 2006 ଓ ଗ୍ରାମ ସଭାକୁ ଅକାମୀ କରିଦେବାକୁ ହେଉଥିବା ଷଡ଼ଯନ୍ତ୍ରକୁ ବନ୍ଦ କରିବା ଓ ଆଦିବାସୀ ପରିବେଶବିତ୍ ଜଙ୍ଗଲ ସଂରକ୍ଷଣ ନିୟମାବଳୀ 2022 ପ୍ରତ୍ୟାହାର କରିବା, ସମ୍ବିଧାନର ପଞ୍ଚମ ଅନୁସୂଚିତ ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ଅଧିକାର ଓ ହକ୍ ଗୁଡ଼ିକ କାର୍ଯ୍ୟକାରୀ କରିବା, ଭାରତର ଆସାମ ରାଜ୍ୟ ଓ ଅନ୍ୟାନ୍ୟ ରାଜ୍ୟରେ ଥିବା ଆଦିବାସୀ ପାହାଡ଼ ଜିଲ୍ଲାଗୁଡ଼ିକୁ ପଞ୍ଚାୟତ ରାଜ ଘୋଷଣା କରିବା, ଏମ୍ଜିଏନ୍ଆର୍ଜେ କାମରେ ଦୈନିକ 600 ଟଙ୍କା ମଜୁରୀ ପ୍ରଦାନ କରିବା, ସାମୂହିକ ଜଙ୍ଗଲ ଅଧିକାର ସିଏଫ୍ଆର୍ର ଶାସନ ଓ ପରିଚାଳନା ପାଇଁ ଗ୍ରାମସଭା ଗୁଡ଼ିକୁ ସୁଦୃଢ଼ କରିବା, ଜଙ୍ଗଲ ଅଧିକାର ଆଇନ ଅଧୀନରେ ଆସୁଥିବା ଯୋଗ୍ୟ ଗାଁ ଗୁଡ଼ିକର ଏକତ୍ରୀକରଣ କରିବା, ଆଦିବାସୀମାନଙ୍କ ଭିତରେ ସାମ୍ପ୍ରଦାୟିକ ଘୃଣାକୁ ବନ୍ଦ କରିବା, ଆଦିବାସୀ ଓ ଦଳିତ ଲୋକମାନଙ୍କ ଉପରେ ଅତ୍ୟାଚାର ବନ୍ଦ କରିବା, ଆଦିବାସୀମାନଙ୍କ ଉପରେ ମିଥ୍ୟା କେସ୍ ବନ୍ଦ କରିବା, ସିଲିଂ ବହିର୍ଭୂତ ଜମିକୁ ଆଦିବାସୀମାନଙ୍କ ମଧ୍ୟରେ ବଣ୍ଟନ କରିବା, ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ରାମନାଗୁଡ଼ା ଓ ଗୁଣପୁର ଅଞ୍ଚଳରେ ଆନ୍ଧ୍ରପ୍ରଦେଶର ଜମିଦାରମାନେ ଆଦିବାସୀଙ୍କର ଜମିକୁ ବେଆଇନ ଭାବେ ରେଜିଷ୍ଟ୍ରି କରି ନେଇଛନ୍ତି, ଏହାକୁ ତଦନ୍ତ କରି ଆଦିବାସୀମାନଙ୍କୁ ଫେରସ୍ତ କରିବାକୁ ଦାବି କରିଥିଲେ। ଏହି ଶୋଭାଯାତ୍ରାରେ ଉପସ୍ଥିତ ଥିଲେ କୈଳାସ ଶବର, ରାଜେନ୍ଦ୍ର ମାଝୀ, ରବି ନିମାଲା, ଗୋପୀ ନିମାଲା, ଗାଗାନ ଶବର, ନକ୍ଷତ୍ର ଶବର, ରମେଶ ଶବର, ଅଗୟ ଶବର, ସମ୍ଭରା ଶବର, ତ୍ରିନାଥ ଶବର, ତୁଳସ ଶବର, ଝିର୍ମୟ ଶବର ମାଝୀ, ଭୀମ ମାଝୀଙ୍କ ସମେତ ତ୍ରିପତି ଗମାଙ୍ଗ, ସଭାପତି, ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଏଏସ୍ଏମ୍ ରାୟଗଡ଼ା, ଗୁଣପୁର, ଓଡ଼ିଶା ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ସମ୍ବନ୍ଧରେ ଟିକେ କୁହନ୍ତୁ ଆଜ୍ଞା।
ଆଜି ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଦେଶବ୍ୟାପୀ ଏବଂ ପୃଥିବୀ ବ୍ୟାପୀ ବର୍ତ୍ତମାନ ହେଉଛି ପାଳନ କରାଯାଉଛି। ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ଆମେ ଗୁଣୁପୁର ନୂଆ ବସଷ୍ଟାଣ୍ଡ ଠାରୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସାଙ୍ଗେ ସାଙ୍ଗେ ଆମେ ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଦିବାସୀ ଲୋକଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ ସ୍ମାରକପତ୍ର ଦେଇଛୁ। ସେଥିରେ ମୁଖ୍ୟ କଥା, ଆଦିବାସୀ ଲୋକଙ୍କର ଯେଉଁ ଜମି, ଜଳ, ଜଙ୍ଗଲ ପ୍ରାଇଭେଟ ହାତରେ, ବର୍ତ୍ତମାନ କମ୍ପାନୀ ହାତରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଦେବାର ଯେଉଁ ଯୋଜନା କରୁଛି, ତାକୁ ବନ୍ଦ କରିବା ପରେ ୟୁସିସି, ସିଏ ବର୍ତ୍ତମାନ ଯେଉଁ ଆଇନ ଲାଗୁ କରିଛନ୍ତି, ସମ୍ପୂର୍ଣ୍ଣ ବାତିଲ କରିବା ପରେ ଆଦିବାସୀ ଲୋକଙ୍କ ନାଁରେ ମିଥ୍ୟା କେସ୍ କରାଯାଉଛି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପରେ ପୂର୍ବପୁରୁଷରୁ ଜଙ୍ଗଲ ଉପରେ ଯେଉଁମାନେ ବସବାସ କରୁଛନ୍ତି, ପାରମ୍ପରିକ ଆଦିବାସୀମାନଙ୍କୁ ଜଙ୍ଗଲ ଜମିର ପଟା ଏବଂ ଘରଡିହ ପଟା ଯୋଗାଇ ଦେବା ଦାବି ଉପରେ ଆଜି ଆମେ ସ୍ମାରକପତ୍ର ଦେଇଛୁ। ସରକାର ଆଦିବାସୀ ଲୋକଙ୍କର, ଗରିବ ଲୋକଙ୍କର କଥା ଯଦି ନ ଶୁଣିବ, ବିର୍ସା ମୁଣ୍ଡା ଯେଭଳି ଭାବରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲା, ଏ ସରକାର ବିରୁଦ୍ଧରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବେ, ସେଥିପାଇଁ ସରକାର ଦାୟୀ ରହିବେ।
ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।